ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ। ଆଜି ଏକ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲି ଆସିବା ଆମ ଗାଁରେ ଆଉ କିଛି ଉପଭୋଗ କରି ନେବା ଏଇ ଗାଁର ପରିବେଶ ଆଉ ପ୍ରକୃତିର। ଚାଲନ୍ତୁ। ବାବା, ଏ କି ଦୃଶ୍ୟରେ ବାବା, ସକାଳୁ ସକାଳୁ ଓ ମନ ମୁଗ୍ଧ ହେଇଗଲାଣି।
କି ସେଣ୍ଟ ମାରିଛି କି ତୁ?
ସିଏ କାହିଁ ସେଣ୍ଟ ମାରିବ? ଏ ର ର ର ର, ଚଢ଼େଇ ଆସୁଛନ୍ତି, ପଳେଇଯିବେ। ସୁନ୍ଦର ଦୃଶ୍ୟ, ଓହୋ, ପୁରା ମନ ଭରି ଯାଉଛି। ଆଜି ଏତେ ଗରମ, ଦେଖୁଥିବେ, ଖରା ଏତେ ଜୋର ନାହିଁ, କିନ୍ତୁ ଗୁଳୁଗୁଳି ଏତେ ଅଧିକ, ମାନେ ଗୋଟେ ବିନା ଗାମୁଛାରେ ଆଜି ରାସ୍ତା ଚାଲିବା କଷ୍ଟକର ହେଉଛି। କାହିଁକିନା କିଛି ଦିନ ହେବ ମୁଁ ତ ବାଇକ୍ ବି ଚଲାଉନି ଠିକ୍ସେ, ଯେବେଠୁ ଆକ୍ସିଡେଣ୍ଟ ହେଇଥିଲା। ତେଣୁ କାହିଁକିନା ଗୋଡ଼ ଉପରେ ଆଣ୍ଠୁରେ ପ୍ରେସର ହେଉଛି, ସେଇଥିପାଇଁ ଟିକେ ଚାଲିକି ବୁଲିକି ଅଧିକା ବାଟ ଯିବା ଆସିବା କରୁଛି। ଫିର୍ ବି ଆଜି ଟିକେ ଭାବିଲି ଗାଁରେ ଟିକେ ବୁଲିବା, କାହିଁକିନା ଗାଁରେ କିଛି ସମୟ କାଟିବା। ସବୁଦିନ ତ ଗାଁରେ ରହୁଛୁ, କିନ୍ତୁ ସ୍ପେଶାଲ ମତଲବ ନିଜର କାମଧନ୍ଦା ଛାଡ଼ି କିଛି ସମୟ କାଟିବା ଗାଁରେ ଆଉ ଭିଜୁଆଲ୍ ନେବା ଏଇ ଆମ ଗାଁର, ଏଇ ମାଟିର, ଆଉ ପିଲାମାନଙ୍କ ସହିତ କିଛି ଖୁସି ମଜା। ଚାଲନ୍ତୁ। ଏ ଯେଉଁ ପଗଡ଼ି ଫଗଡ଼ି ଠିକ୍ ଚାଷୀ ଭଳିଆ ଦେଖାଯାଉଛି ହେଲା। ବିଲୁରୁ ଖରାବେଳେ ଯେଉଁ ଫେରୁଛ, ଇଏ ସମୟ ଆଉ ମିଳିବନି ହେଲା।
ନା, ମିଳିବନି, କୁଆଡ଼େ ପଳେଇବ।
ଏଇ ଯୋଉ ଖରା ହଉଛି, ସବୁ ଆସିକି ବରଜ ପଡ଼େ। ଖଗା, ଆଜି କାମ ନାହିଁ ତୋର? ଏଇ ଯାଉନୁ। ଆରେ ଉପରେ କିଏ ବଇଛ ଆରେ? ମାନେ କିଏ ଗଛ ତଳେ ବସିଲାଣି, କିଏ ଉପରେ ବସିଲାଣି, କିଏ ଡାଳରେ ବସିଲାଣି, ଛୁଆଙ୍କୁ ଭାରି ହବନି। ବର୍ଷାର ଆଗମନ, ଏ ଯେଉଁ ବାତ୍ୟାର ଭୟ ଥିଲା ଓଡ଼ିଶାକୁ ତ ଟଳିଗଲା, କିନ୍ତୁ ଯାହାହେଲେ ଲଘୁଚାପ ବର୍ଷାଟି ହେବ। ତେଣୁ ବର୍ଷା ମାଡ଼ି ଆସିଲାଣି, ପୋଖରୀ ଖୋଳା ଚାଲିଛି, ତରତରରେ କାମ ମଧ୍ୟ ଚାଲିଛି। ଦେଖୁଥିବେ, ବାଦଲିଆ ପାଗ ହେଇକି ଆକାଶଟା, ଦିନ 3ଟା, କିନ୍ତୁ ଆକାଶଟା ପୁରା ମେଘୁଆ ହେଇ ଆସିଲାଣି। ଆଉ ଟିକେ ଗାଧେଇକି ପଳେଇ ଆସିଲି, ଟିକେ ବହୁତ ଜୋରରେ ଗରମ ହେଉଥିଲା, ଏବେ ଟିକେ ପବନ। ବାବା ବାବା, ଏ ତ ଘଡ଼ଘଡ଼ି ଚଡ଼ଚଡ଼ି ବି ଆରମ୍ଭ ହେଇଗଲା। ହଁ, ଚାଲନ୍ତୁ ଟିକେ ବୁଲି ଆସିବା। ଏ ତ ଘଡ଼ଘଡ଼ି ଚଡ଼ଚଡ଼ି ଆରମ୍ଭ ହେଇଗଲାଣି, କ'ଣ ବ୍ଲଗିଂ କରିବା ଦେଖିବା। ଚାଲ ଚାଲ, ଟିକେ ବୁଲି ଆସିବା ଆଗେ। ବର୍ଷା ଜୋର ହେଉଛି, ଗୋଟେ ଘର ଏଠି ବନ୍ଦ ଅଛି, ସେଠିକି ଆଶ୍ରୟ ନେଇଗଲୁ। ଏଠି କୁଣ୍ଡୁ ପିଲାମାନେ ଆମ୍ବ ଜୋରରେ ପଡୁଛି, ଟିକେ ବର୍ଷା ବାତ୍ୟା ହେଇଛି, ତେଣୁ ଆମ୍ବ ଫୁଟିବା ପାଇଁ ପିଲାମାନଙ୍କର ଏଠି ଭିଡ଼। ଏ ମା, ଆମ୍ବ କେତେ ବଡ଼ ଆମ୍ବ ଦେଖେଇ ଟିକେ, ଆମ୍ବଟା ଦେଖିବ। ହଁ, ଦେଖେଇଦେ। ହଁ, ଦେଖେଇବ ନା ଆଉ।
କିଏ?
ସେ ତା ଆମ୍ବଟା କେତେ ବଡ଼ ଆମ୍ବଟେ ପାଇଛି ସେ, ବଡ଼ ଗୋଟେ ପାଚିଲା ଆମ୍ବ ପାଇଛି। ତେଣୁ ସେ ଆମ୍ବ ଫୁଟିବାକୁ ଯାଇଥିଲା। ବର୍ଷା ଜୋର ହେଉଛି, ବୁଝିଲେ ନା, ଘଡ଼ଘଡ଼ି ମାରୁଛି, ଶୁଭୁଥିବ ଘଡ଼ଘଡ଼ି ବିଜୁଳି। ମାନେ ଫିର୍ ବି ମୁଁ ଭୟ ଲାଗୁ ପଛେ, ମୁଁ କହିଲି ନାଇଁ, ଗୋଟେ ରେକର୍ଡ଼ିଂ କରିଦେବା। ପିଣ୍ଡା ଠିଆ ହେଇଛୁ, ବର୍ଷାଟା ଟିକେ ଜୋର ହେଉଛି, କାହିଁକି ଘର ବନ୍ଦ ଅଛି, ଦେଖୁଥିବେ ଏ ଘରଟା ବନ୍ଦ ଅଛି, ତାଲା ପଡ଼ିଛି, ବୁଝିଲେ। ହଁ, ତେଣୁ ଏଇଭଳି ଭାବରେ ତେଣୁ ଗାଁର ଜୀବନଯାପନ, ବୁଝିଲେ ନା ନାହିଁ? ତ ଆସନ୍ତୁ ମଜା ନେବା ଏଇ ବର୍ଷାରେ। ଏ ଫିର୍ ବି ବର୍ଷା ଛେଚୁଛି, ଆଉ କେତେ ଜୋର ଏ ବାବା, ଲଘୁଚାପ ବର୍ଷା ଆଉ ଟିକେ ହବ, ଆଉ ବାତ୍ୟାଟା ଟଳିଗଲା, ବର୍ଷାଟା।